ପୁରୀ ସମୁଦ୍ରରେ ଅଘଟଣ ଘଟିଛି। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ତେବେ ଲାଇଫ୍ ଗାର୍ଡ ମାନେ ଏହି ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି। ସମୁଦ୍ର କୂଳର ସେକ୍ଟର 4 ପୁରୀ ହୋଟେଲ ସମ୍ମୁଖରେ ଘଟିଛି ଏଭଳି ଏକ ଘଟଣା। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ଝାଡ଼ଖଣ୍ଡର ଅଂଶୁରାଜ ପ୍ରସାଦ। ଲାଇଫ୍ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ଆଜି ଅପରାହ୍ନରେ ଅଂଶୁରାଜ ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟରେ ପଡ଼ି ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ସେଠାରେ ଥିବା ଅନ୍ୟ ପର୍ଯ୍ୟଟକମାନେ ଚିତ୍କାର କରିବାରୁ ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଯାହା ବଡ଼ ଖବର ହେଉଛି, ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। କାରଣ ଯେଉଁଭଳି ହିସାବରେ ସମୁଦ୍ରର ଲହଡ଼ି ମାଡ଼ି ଆସୁଛି, ଏହି ଲହଡ଼ିରେ କିଛି ପର୍ଯ୍ୟଟକ ଭାସି ଯାଇଥିଲେ ଏବଂ ବୁଡ଼ିବା ଭଳି ପରିସ୍ଥିତି ଆସିଥିଲା। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି ଲାଇଫ୍ ଗାର୍ଡଙ୍କ ଦ୍ୱାରା। ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, କେତେ ଜଣ ପର୍ଯ୍ୟଟକ, ଏମାନଙ୍କର ବୟସ କେତେ, କୋଉଭଳି ପରିସ୍ଥିତିରେ ଏମାନେ ମଝି ସମୁଦ୍ର ପର୍ଯ୍ୟନ୍ତ ପଳେଇ ଯାଇଥିଲେ, ରିଫ୍ କରେଣ୍ଟରେ ସେମାନେ ଯାହା ଭାସି ଯାଇଥିବା ସୂଚନା ମିଳୁଛି, କ'ଣ ପ୍ରକୃତରେ ପୁରା ସୂଚନା?
ଦେଖନ୍ତୁ ମନିକା, ଆଜି ଅପରାହ୍ନ ସମୟରେ ପୁରୀ ହୋଟେଲ ସମ୍ମୁଖ ସମୁଦ୍ର କୂଳ ସେକ୍ଟର 4ରେ ଅଘଟଣ ଘଟିଥିଲା। 26 ବର୍ଷୀୟ ଯୁବକ ଅଂଶୁରାଜ ପ୍ରସାଦ, ଯିଏକି ସମୁଦ୍ରରେ ସ୍ନାନ କରୁଥିଲେ, ସେ ସମୟରେ ରିପ୍ କରେଣ୍ଟରେ ପଡିଯାଇଥିଲେ ଏବଂ ଗଭୀର ସମୁଦ୍ର ଭିତରକୁ ସେ ଚାଲି ଯାଇଥିଲେ। ତେବେ ସେ ଚିତ୍କାର କରିବାରୁ ସ୍ଥାନୀୟ ସେଠାରେ ଯୋଉ ଅନ୍ୟ ପର୍ଯ୍ୟଟକ ମାନେ ଥିଲେ, ସେମାନେ ଲାଇଫ୍ ଗାର୍ଡ ମାନଙ୍କୁ ମଧ୍ୟ ସିଧାସଳଖ ପରାମର୍ଶ ଦେଲେ ଯେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ। ଏବଂ କାଳ ବିଳମ୍ବ ନକରି ଦୁଇ ଜଣ ଲାଇଫ୍ ଗାର୍ଡ ଯିଏକି ରହିଛନ୍ତି, ପି ଲକ୍ଷ୍ମୀଧର ଏବଂ ଏମ୍ ବିଜୟ କୁମାର, ଏମାନେ ସଙ୍ଗେ ସଙ୍ଗେ ସମୁଦ୍ର ଭିତରୁ ଲମ୍ଫ ମାରିଥିଲେ ଏବଂ ଯୋଉ ବୁଡି ଯାଉଥିବା ପର୍ଯ୍ୟଟକ ଯିଏ ରହିଛନ୍ତି ଅନୁରାଜ ପ୍ରସାଦ, ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିଲେ। ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ମଧ୍ୟ ଠିକ ଅଛି। କିନ୍ତୁ ବଡ କଥା ହେଲା, ଦେଖନ୍ତୁ, ଗତକାଲି ମଧ୍ୟ ସମାନ ଘଟଣା ଘଟିଥିଲା। ଗତକାଲି ବିହାର ଅଞ୍ଚଳର ରୀତି କୁମାର ନାମକ ଜଣେ ଯୁବକ ସମୁଦ୍ରରେ ସ୍ନାନ କରୁଥିବା ବେଳେ ସିଏ ମଧ୍ୟ ବୁଡି ଯାଉଥିଲେ, ତାଙ୍କୁ ମଧ୍ୟ ପର୍ଯ୍ୟଟକ ମାନେ ଉଦ୍ଧାର କରିଥିଲେ। ଏବେ ଆମେ ଦେଖିବା ଯେ ଯେହେତୁ ପର୍ଯ୍ୟଟନ ଋତୁ ଆରମ୍ଭ ହେଇଗଲାଣି, ପର୍ଯ୍ୟଟକଙ୍କର ଖଚାଖଚ ସମାଗମ ମଧ୍ୟ ହେଲାଣି ପୁରୀରେ। ଅନେକ ପର୍ଯ୍ୟଟକ ଚାହିଁଥାନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ। କିନ୍ତୁ ବଡ କଥା ହେଲା, ପ୍ରଶାସନ ପକ୍ଷରୁ ଯେତିକି ମାତ୍ରାରେ ବ୍ୟବସ୍ଥା କରିବା କଥା ବୋଧେ ସେତେ ମାତ୍ରାରେ ବ୍ୟବସ୍ଥା କରାଯାଏ ନାହିଁ। ଅନ୍ୟପଟେ କେବଳ ପ୍ରଶାସନକୁ ଆମେ ଦୋଷ ଦେଲେ ହେବ ନାହିଁ, ତା ସହିତ ଯେଉଁମାନେ ସମୁଦ୍ରରେ ସ୍ନାନ କରୁଛନ୍ତି ସେମାନେ ମଧ୍ୟ ନିଜେ ସଚେତନ ହେବାର ଆବଶ୍ୟକ ରହିଛି। କାରଣ ଇଏ ସମୁଦ୍ରରେ କେତେ ବାଟ ପର୍ଯ୍ୟନ୍ତ ଆମେ ଯାଇପାରିବା ଏବଂ କୋଉଠି ରିପ୍ କରେଣ୍ଟ ରହୁଛି, ରିପ୍ କରେଣ୍ଟ ନେଇ କଣ ସବୁ ସୂଚନା ରହିଛି, ତା ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଯୋଉଠି ରିପ୍ କରେଣ୍ଟ ରହିଛି ସେଠାରେ ନାଲି ପତାକା ଲଗାଯାଇଛି। କିନ୍ତୁ ବଡ କଥା ହେଲା, ଆମେ ବାରମ୍ବାର ନ୍ୟୁଜ 7 ମଧ୍ୟ ଖବର ପ୍ରସାରଣ କରିଛେ ଯେ ସମୁଦ୍ର କୂଳରେ ଯଦି ସାଇନେଜ ଲଗାଯାଆନ୍ତା, ତାହେଲେ ଯୋଉ ପର୍ଯ୍ୟଟକ ଆସୁଛନ୍ତି ସେମାନେ ସଚେତନ ହେଇପାରନ୍ତେ।
ତେଣୁକରି କେବଳ ପର୍ଯ୍ୟଟକ ସଚେତନ ହେଲେ ହେବ ନାହିଁ, କର୍ତ୍ତୃପକ୍ଷ ବା ବିଭାଗୀୟ ଅଧିକାରୀ ଯଦି ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରୁଛନ୍ତି, ତାହେଲେ ହୁଏତ ପର୍ଯ୍ୟଟକ ଅଧିକ ସଚେତନତା ହୋଇପାରିବେ ଏବଂ ଏଭଳି ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଧନ୍ୟବାଦ ତମାମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।